ନିର୍ଦ୍ଦେଶନାମା। ସକାଳ 10ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ସିବିଏସ୍ଇର ନିର୍ଦ୍ଦେଶ ରହିଛି। ଟ୍ରାଫିକ୍ ସମସ୍ୟା ପାଇଁ ଆଗୁଆ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏବଂ ନୋଟିସ୍ ଜାରି କରି ସୂଚନା ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷାର୍ଥୀଙ୍କୁ ଆଗୁଆ ସଚେତନ କରାଇଲା ସିବିଏସ୍ଇ। କାଲିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ପରୀକ୍ଷା ପାଇଁ ସିବିଏସ୍ଇ ଜାରି କରିଛି ନିର୍ଦ୍ଦେଶନାମା, ଯେଉଁ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ପରୀକ୍ଷା କେନ୍ଦ୍ରକୁ ଠିକ୍ ସମୟରେ ଆସିବା ପାଇଁ ଟିକେ ଆଗୁଆ ବାହାରିବା ପାଇଁ କୁହାଯାଇଛି। ଅର୍ଥ ସକାଳ 10ଟା ପୂର୍ବରୁ, ପରୀକ୍ଷା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ସିବିଏସ୍ଇର ନିର୍ଦ୍ଦେଶ ରହିଛି। ଯେହେତୁ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲାଣି, କାଳେ ଟ୍ରାଫିକ୍ରେ କିଏ ଫସିଯିବ ସେଇ ଆଶଙ୍କାକୁ ଏଡ଼େଇବା ପାଇଁ ଟ୍ରାଫିକ୍ ସମସ୍ୟା ପାଇଁ ଆଗୁଆ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ, ଅର୍ଥାତ୍ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ନୋଟିସ୍ ଜାରି କରାଯାଇଛି, ସୂଚନା ଦିଆଯାଇଛି। ତେବେ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଏକଥା ସଚେତନ କରାଇ ଦିଆଯାଇଛି ଯେ ଆଗୁଆ ସଚେତନ ଏଥିପାଇଁ କରିଛି ସିବିଏସ୍ଇ ଯେ ଟ୍ରାଫିକ୍ ସମସ୍ୟା ଦୃଷ୍ଟିରୁ ହୁଏତ ବିଳମ୍ବ ହୋଇପାରେ, ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲା ଲେଟ୍ ହୋଇପାରେ, ଯେଉଁଥିପାଇଁ ଆଗୁଆ ସତର୍କତାମୂଳକ ଭାବରେ ବାହାରିବା ପାଇଁ ମଧ୍ୟ କୁହାଯାଇଛି। କାଲିଠାରୁ ଆପଣ ଜାଣିଛନ୍ତି ଆରମ୍ଭ ହେଉଛି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଏବଂ ତା ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଛି ସିବିଏସ୍ଇ। ଏକଥା କୁହାଯାଇଛି ସକାଳ 10ଟା ପୂର୍ବରୁ, 10ଟା ପୂର୍ବରୁ ବାଜିବା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚନ୍ତୁ ପରୀକ୍ଷାର୍ଥୀ। ଏନେଇ ସିବିଏସ୍ଇ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ଟ୍ରାଫିକ୍ ସମସ୍ୟା ପାଇଁ ଆଗୁଆ ବାହାରିବାକୁ ପରାମର୍ଶ ଦେଇଛି ସିବିଏସ୍ଇ। ନୋଟିସ୍ ଜାରି କରିଛି ସିବିଏସ୍ଇ ଏବଂ ଏନେଇ ମଧ୍ୟ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ଆଗୁଆ ସଚେତନ କରାଇଛି ସିବିଏସ୍ଇ। ପୁଣି ଥରେ କହି ରଖୁଛୁ, ଯେଉଁ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଏବଂ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ପ୍ରତିଯୋଗିତାମୂଳକ ନେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଭିତରେ, କିନ୍ତୁ ଏହା ଭିତରେ କିନ୍ତୁ ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚିବା ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ପରୀକ୍ଷା କେନ୍ଦ୍ରରେ ଶୀଘ୍ର ସମୟ ବା ଶୀଘ୍ର ପହଞ୍ଚିବା ପାଇଁ ବା ଠିକ୍ ସମୟରେ ପହଞ୍ଚିବା ପାଇଁ ସିବିଏସ୍ଇ ନିର୍ଦ୍ଦେଶନାମା ଜାରି କରିଛି। ଯେପରି ସିବିଏସ୍ଇ ନିର୍ଦ୍ଦେଶନାମା ଯାହା ଜାରି କରିଛି, ସେଥିରେ କୁହାଯାଇଛି ଯେ ସକାଳ 10ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚନ୍ତୁ, କାରଣ ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚିଲେ ପରୀକ୍ଷାରେ ଗୋଟେ ମାନସିକ ଭାବରେ ଏକାଗ୍ରତା ଆସିବ ଏବଂ ତରତର ଭାବନା ଆସିବ ନାହିଁ। ସେ ଦୃଷ୍ଟିରୁ ସବୁ ପରାମର୍ଶ ଦିଆଯାଇଛି। ଏନେଇ ନୋଟିସ୍ ମଧ୍ୟ ଜାରି କରାଯାଇଛି। ନୋଟିସ୍ରେ ଲେଖାଯାଇଛି ବା ଯେଉଁ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିରୁପମା ବେହେରା ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରୁପମା, ଯେଉଁଭଳି ଭାବରେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା, ତା ପୂର୍ବରୁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛି ସିବିଏସ୍ଇ, କ'ଣ ନିର୍ଦ୍ଦେଶନାମା ଜାରି କରିଛି ବିସ୍ତୃତ ଭାବରେ କୁହନ୍ତୁ।
ଦେଖୁଛେ ଯେ ପରୀକ୍ଷା ଋତୁ ଆରମ୍ଭ ହୋଇଛି ଏବଂ ଆସନ୍ତା କାଲିଠାରୁ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ଯାହା ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଯେତେବେଳେ ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ, ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ପରୀକ୍ଷା ଦେବେ ଏବଂ ଏହା ପୂର୍ବରୁ ନିୟମାବଳୀ ମଧ୍ୟ ଜାରି କରିଛି ସିବିଏସ୍ଇ। ସାରା ଦେଶରୁ ଯଦି ଆମେ କହିବା, ପ୍ରାୟ 46 ଲକ୍ଷ ଛାତ୍ରଛାତ୍ରୀ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତେଣୁ 10:30ରେ ପରୀକ୍ଷା ଆରମ୍ଭ ହେବ। ଏଣୁ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ 10ଟା ପୂର୍ବରୁ ପହଞ୍ଚିବା ପାଇଁ କୁହାଯାଇଛି। 10ଟାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗେଟ୍ ବନ୍ଦ ହୋଇଯିବ, ଅର୍ଥାତ୍ ଯେଉଁମାନେ ଲେଟ୍ରେ ଆସିବେ ହୁଏତ ତାଙ୍କ ପାଇଁ ଗେଟ୍ ମଧ୍ୟ ଖୋଲା ନଯାଇପାରେ। କାହିଁକି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରିଛି ସିବିଏସ୍ଇ? ଆମେ ଯଦି କହିବା, ସାରା ଦେଶରେ ଗୋଟେ ପ୍ରକାର ୟୁନିଫର୍ମିଟି ଲାଗୁ କରିବା ପାଇଁ ଏଭଳି ନିୟମ କରିଛି ଏବଂ କଡ଼ାକଡ଼ି ଏହି ନିୟମକୁ ଅନୁପାଳନ କରିବା ପାଇଁ ମଧ୍ୟ ସମସ୍ତ ବିଦ୍ୟାଳୟର ଅଧ୍ୟାପକ ଏବଂ ଶିକ୍ଷକମାନଙ୍କୁ ନୋଟିସ ବା ବିଜ୍ଞପ୍ତି ଜାରି କରିଛି ସିବିଏସ୍ଇ ଏବଂ ଏହି ନିୟମ ଆଧାରରେ ହିଁ ପରୀକ୍ଷା କରିବା ପାଇଁ କୁହାଯାଇଛି। ତେଣୁ ସିବିଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଟ୍ରାଫିକର ସମସ୍ୟା ରହିପାରେ, କୌଣସି ପ୍ରକାର ଅସୁବିଧା ମଧ୍ୟ ହୋଇପାରେ, ତେଣୁ ସମୟର ଯଥେଷ୍ଟ ପୂର୍ବରୁ ଘରେ ବାହାରି ପରୀକ୍ଷା କେନ୍ଦ୍ର ପୂର୍ବରୁ ସଠିକ ସମୟରେ ପହଞ୍ଚିବା ପାଇଁ ମଧ୍ୟ ନିବେଦନ କରାଯାଇଛି ଏବଂ ଯେଉଁ ଆଡମିଟ୍ କାର୍ଡ ଛାତ୍ରଛାତ୍ରୀଙ୍କୁ ମିଳିଛି ସେଥିରେ ମଧ୍ୟ ଏଭଳି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଆମେ ଯଦି କହିବା ଦିଆଯାଇଛି। ତେଣୁ 10ଟା ବେଳେ ଆମେ କହିପାରିବା ସମସ୍ତ ପରୀକ୍ଷା କେନ୍ଦ୍ରର ଗେଟ୍କୁ ବନ୍ଦ କରି ଦିଆଯିବ। 10ଟା ପରେ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ ସେମାନଙ୍କ ପାଇଁ ଗେଟ୍ ଖୋଲିବ ନାହିଁ ବୋଲି କଡ଼ାକଡ଼ି ନିୟମ କରିଛି ସିବିଏସ୍ଇ।
ନିରୁପମା, ଏକଥା ମଧ୍ୟ କୁହାଯାଇଛି ଘରୁ ନିଜ ପରୀକ୍ଷା ସେଣ୍ଟର ରୁଟ୍ ଚାର୍ଟ ପୂର୍ବରୁ ପ୍ରସ୍ତୁତ କରିନେବା ଉଚିତ ବୋଲି ମଧ୍ୟ ଦର୍ଶାଯାଇଛି। ଅର୍ଥାତ୍ ଯେଉଁ ରୁଟ୍ରେ ଆପଣ ଯିବେ ତାହା ପୂର୍ବରୁ ସ୍ଥିର କରିନେବା ଉଚିତ।
ନିଶ୍ଚିନ୍ତ ଭାବରେ ଆମେ ଯେଉଁଭଳି କହିଲେ ଯେ ସିବିଏସ୍ଇ ପକ୍ଷରୁ କୁହାଯାଇଛି ଯେ ଅନେକ ସମୟରେ ଅନେକ ପ୍ରକାର କାର୍ଯ୍ୟାନୁଷ୍ଠାନ କାର୍ଯ୍ୟଶୈଳୀକୁ ଦେଖି ଟ୍ରାଫିକର ସମସ୍ୟା ଉପୁଜିତ ହୋଇପାରେ, କେଉଁଠି କୌଣସି ପ୍ରକାର ଋତୁକାଳୀନ ସମସ୍ୟା ହୋଇପାରେ ଅବା ସଭା ସମିତି ଯୋଗୁଁ ରାସ୍ତାଘାଟ ଭିଡର ସମ୍ଭାବନା ମଧ୍ୟ ରହିଛି। ତେଣୁ ଯଥା ସମୟ ପୂର୍ବରୁ ଘରୁ ବାହାରି ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସିବିଏସ୍ଇ ପକ୍ଷରୁ ନିବେଦନ କରାଯାଇଛି। ଅଧ୍ୟାପକ ଏବଂ ଶିକ୍ଷକ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି ପିଲାମାନଙ୍କୁ ଭଲ ଭାବରେ ବୁଝାଇ ଦେବା ପାଇଁ, କାରଣ 10ଟା ପୂର୍ବରୁ ସେମାନେ ଆସି ପରୀକ୍ଷା କେନ୍ଦ୍ର ବାହାରେ ପହଞ୍ଚିବେ। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ 10ଟା ବେଳେ ଠିକ ଗେଟ୍ର ତାଲା ପଡିଯିବ ଏବଂ ଏହାପରେ ଯେଉଁମାନେ ଆସିବେ ତାଙ୍କ ପାଇଁ ମଧ୍ୟ ଗେଟ୍ ଖୋଲିବ ନାହିଁ ବୋଲି ସିବିଏସ୍ଇ ପକ୍ଷରୁ ନିୟମ କଡ଼ାକଡ଼ି କରାଯାଇଛି।
ନିଶ୍ଚିତ ସେଇ ଦୃଷ୍ଟିରୁ ବର୍ତ୍ତମାନ ପିଲାମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବା 10ଟା ପୂର୍ବରୁ ପହଞ୍ଚିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ନେଇ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।